ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କୀ ବାତ୍'କୁ ପାଳନ କରିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁର୍କାବାଡ଼ି ଗ୍ରାମ ପଞ୍ଚାୟତରେ। ଏଥିରେ ସରପଞ୍ଚ ସୁନୀତା ମହାପାତ୍ରଙ୍କ ସହ ଅନେକ ଲୋକ ଯୋଗ ଦେଇଥିଲେ। ରେଡିଓ ଓ ଦୂରଦର୍ଶନରେ ମନ କଥା କହିଲେ ମୋଦି। ମନ୍ କୀ ବାତ୍ର 100ତମ ଏପିସୋଡରେ ଆପଣମାନଙ୍କଠାରୁ ଶୁଭେଚ୍ଛା ପାଇଛି କହିଥିଲେ। ଆପଣମାନଙ୍କଠାରୁ ଲକ୍ଷାଧିକ ଚିଠି ପାଇଛି। ମୋତେ ଏହା ଅଭିଭୂତ କରିଛି। ମନ୍ କୀ ବାତ୍ରେ କୋଟି କୋଟି ଲୋକ ଯୋଡ଼ି ହୋଇଛନ୍ତି। ମନ୍ କୀ ବାତ୍ ମୋ ଭାବନା ଓ କର୍ତ୍ତବ୍ୟ ସହ ଯୋଡ଼ି ହୋଇ ରହିଛି। ବେଟି ବଚାଓ ବେଟି ପଢ଼ାଓରୁ ଆରମ୍ଭ କରି ଅନେକ ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି ମନ୍ କୀ ବାତ୍ରେ। ମନ୍ କୀ ବାତ୍ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଏହା ଆପଣମାନେ କରିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୋଟି କୋଟି ଲୋକଙ୍କ ସହ ଯୋଡ଼ି ହୋଇ ରହିବା ମୋର ଉଦ୍ଦେଶ୍ୟ ଥିଲା। ମୁଁ ଆପଣମାନଙ୍କଠାରୁ ଦୂରରେ ନାହିଁ, ଆପଣମାନଙ୍କ ନିକଟରେ ଅଛି। ଦେଶର ବିଶିଷ୍ଟ ବ୍ୟକ୍ତିଙ୍କଠାରୁ ମୁଁ ପ୍ରେରଣା ପାଇଛି। ମନ୍ କୀ ବାତ୍ ମୋ ପାଇଁ ଆସ୍ଥା, ପୂଜା ଓ ବ୍ରତ। ଆମେ ଅନ୍ୟମାନଙ୍କ ଗୁଣକୁ ପ୍ରଶଂସା କରିବା ସହ ତାଙ୍କୁ ଉତ୍ସାହିତ କରିବା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।